ଭାରତବର୍ଷରେ ସ୍ୱଚ୍ଛ ବାୟୁରେ ଭୁବନେଶ୍ୱର ସ୍ଥାନ ସପ୍ତମ। ରାଜସ୍ଥାନର ଜୟପୁରରେ ହୋଇଥିବା ପରିବେଶ ସମ୍ବନ୍ଧୀୟ କର୍ମଶାଳାରେ ଆସିଥିବା ରିପୋର୍ଟ ଏହି ତଥ୍ୟ ଦେଇଛି। ଆଜି ନୀଳ ଆକାଶ ପାଇଁ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପାଳିତ ହୋଇଥିବା ସ୍ୱଚ୍ଛ ବାୟୁ ଦିବସ ଅବସରରେ ଏଭଳି ସୂଚନା ଦେଇଛନ୍ତି ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ। ଏ ଅବସରରେ ବିଜୁ ପଟ୍ଟନାୟକ ପାର୍କରୁ ଏକ ବାଇସାଇକେଲ ରାଲି ବାହାରି ୟୁନିଟ୍ 8 ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏହି ସାଇକେଲ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ବାୟୁ ପ୍ରଦୂଷଣ ରୋକିବା ଲାଗି ଅଧିକରୁ ଅଧିକ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର, ଅଳିଆ ନ ଜାଳିବା, ହୋଟେଲରେ କୋଇଲା ଚୁଲି ବ୍ୟବହାର ନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ନିର୍ମାଣ ସାଇଟ୍ରେ ଧୂଳି ନ ଉଡ଼ିବାକୁ ଦେବା, ରାସ୍ତାରେ ଧୂଳି ଉଡ଼ିଲେ ପାଣି ସିଞ୍ଚନ କରିବା ପାଇଁ ଆହ୍ୱାନ ଦେଇଛି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ। ବାୟୁ ପ୍ରଦୂଷଣ କମିଲେ ନୀଳରଙ୍ଗ ଆକାଶ ବି ଦେଖାଯିବ ଏବଂ ନିଶ୍ୱାସ ପ୍ରଶ୍ୱାସ ପାଇଁ ସ୍ୱଚ୍ଛ ବାୟୁ ମିଳିବ। କେବଳ ଆଜି ଗୋଟିଏ ଦିନ ନୁହେଁ, ପ୍ରତି ମାସରେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରି ଓଡ଼ିଶାକୁ ସ୍ୱଚ୍ଛ ବାୟୁ ତାଲିକାରେ 1 ନମ୍ବର କରିବାର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ। ରାଜ୍ୟର 7ଟି ସହରରେ ବର୍ତ୍ତମାନ ସ୍ୱଚ୍ଛ ବାୟୁ ପାଇଁ ଅଭିଯାନ ଜାରି ରହିଛି। ବିଶେଷ ଭାବେ ଶିଳ୍ପାଞ୍ଚଳଗୁଡ଼ିକରେ କାର୍ଯ୍ୟକ୍ରମ ଜାରି ରହିଛି। ଆଗକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନ୍ୟ ସହରଗୁଡ଼ିକରେ ଏଭଳି କାର୍ଯ୍ୟକ୍ରମ ଅଧିକରୁ ଅଧିକ କରାଯିବା ନେଇ ନିଷ୍ପତ୍ତି ହେବ।
ଦେଖନ୍ତୁ, ଏଇଟା ଆମେ ପ୍ରତିବର୍ଷ କରୁଛୁ, ଗଲା ବର୍ଷ ବି ହେଇଥିଲା। ଏହାର ମୂଳ ଲକ୍ଷ୍ୟ ହେଲା ଆମ ପରିବେଶକୁ କେମିତି ଆମେ ସ୍ୱଚ୍ଛ ରଖିବା, ବାୟୁକୁ ସ୍ୱଚ୍ଛ ରଖିବା। କାହିଁକିନା ଗତକାଲି ଯେଉଁଟା ନ୍ୟାସନାଲ୍ ଲେବୁଲରେ ସର୍ଭେ ରିପୋର୍ଟ ଆସିଛି, ଭୁବନେଶ୍ୱର 7th ପୋଜିସନରେ ଅଛି। ତେଣୁ ଆମେ ଚାହୁଁଛୁ ଭୁବନେଶ୍ୱର 1 ନମ୍ବରକୁ କେମିତି ଯିବ। ଯେହେତୁ ଏଇଟା ଗୋଟେ ସ୍ମାର୍ଟ ସିଟି ଏବଂ ଏଠି ଆମେ ବିଭିନ୍ନ ପ୍ରକାର ଗ୍ରିନେରୀ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛୁ। ତେଣୁ ଏଇ ଦିବସର ମୂଳ ଲକ୍ଷ୍ୟ ହେଲା ଯେ ଓଡ଼ିଶାରେ ଆମର ତ ପ୍ରଗତି ହେବ, ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ ଏବଂ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ପାଇଁ ଆମର ଦରକାର ମଧ୍ୟ ଶିଳ୍ପର ବିକାଶ ହେବା ଦରକାର। କିନ୍ତୁ ତା ସହିତ ଆମେ ପରିବେଶ କିପରି ସନ୍ତୁଳିତ ଭାବରେ ତାକୁ ଗଢ଼ି ତୋଳିବା ଏବଂ ପରିବେଶର ସୁରକ୍ଷା କରିବା। ତେଣୁ ପରିବେଶର ଗୋଟେ ମୁଖ୍ୟ ଉପାଦାନ ହେଉଛି ବାୟୁ। ତେଣୁ ବାୟୁଟା ଆମେ କେମିତି ସ୍ୱଚ୍ଛ ଭାବରେ ପାଇବା, ଯାହାଦ୍ୱାରା କି ଆମର ସ୍ୱାସ୍ଥ୍ୟ ଠିକ୍ ରହିବ।
ଏଇଟା ପ୍ରତି ବର୍ଷରେ ଆମକୁ ବି କହୁଛନ୍ତି ରାଜ୍ୟ ସରକାର ତରଫରୁ ଲୋକଙ୍କୁ ଆୱାରନେସ୍ କରିବା ପାଇଁ। ଆପଣମାନେ ଜାଣିଥିବେ ସେ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଚାରିଆଡ଼େ ପ୍ରଦୂଷଣ ବଢ଼ିଯାଉଛି ବିଭିନ୍ନ କାରଣରେ। କାରଣ ଯେ ଗାଡ଼ି ସଂଖ୍ୟା ବଢ଼ିଗଲା, ଆଉ ଆମର ଭୁବନେଶ୍ୱର ତ ଇଣ୍ଡଷ୍ଟ୍ରିଜ୍ ନଥିଲା ବି, ଯେ ରୋଡ଼ ଡଷ୍ଟ ବେଶୀ ବାହାରି ଯାଉଛି, ଆଉ ଲୋକ ବି ଥଣ୍ଡା ସିଜନରେ ଜଳାଇ ଦେଉଛନ୍ତି। ଏଇଟା ଟିକେ କମିଲା ହିଁ ଏଇଟା ହେବ, କାରଣ ଯେଉଁ କ୍ଲିନ୍ ଏୟାରଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ବହୁତ ଲଙ୍ଗସ୍ ପ୍ରୋବ୍ଲେମ୍, ଲଙ୍ଗସ୍ ଡିସିଜ୍ ବହୁତ ଆସିଯାଉଛି। ସେଟା ଜାଣିବା ପାଇଁ ଆମେ ଏଇଟା ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀକୁ ଡାକି ଦେଇଥିଲୁ। ତାପରେ ଆମେ ସେଣ୍ଟର ଫର୍ ଏନଭାୟରନମେଣ୍ଟ ଷ୍ଟଡିଜ୍ ଆଉ ବିଭିନ୍ନ ସାଇକ୍ଲିଂ ଗ୍ରୁପ୍, ସ୍କୁଲ ପିଲାମାନଙ୍କ ସାଙ୍ଗରେ ମିଶିକରି ଆମେ ଏଇଟା 5 କିଲୋମିଟର ଧୀରେ ଧୀରେ ଯାଇବୁ, ସେ ଲୋକମାନଙ୍କୁ ଟିକେ ସଚେତନତା କରିବୁ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।